ଜଣେ ଅସହାୟ ଭିନ୍ନକ୍ଷମ ମହିଳା ଟ୍ରେନ୍ ଯୋଗେ କୋଉ ଏକ ଷ୍ଟେସନରୁ ଆସି ଟିଟଲାଗଡ଼ରେ ପହଞ୍ଚିଥିଲା। ଉକ୍ତ ମହିଳା ଗର୍ଭବତୀ ଥିବା ଜାଣି ସୁଦ୍ଧା ଲୋଲୁପ ଦୃଷ୍ଟି ଉକ୍ତ ମହିଳା କିଏ କ'ଣ କିଛି ଜଣାପଡ଼ି ନଥିବା ବେଳେ, ସେ ଗର୍ଭବତୀ ଥିବା ବେଳେ କିଛି ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଟିଟଲାଗଡ଼ ସହରର ଝାଙ୍କରପଡ଼ାରେ ଏକ ଭଡ଼ା ଘର କରି ଦିଆଯାଇଥିଲା। ଦିନ ମଜୁରୀ କରି ପୁତ୍ର ସନ୍ତାନ ଜନ୍ମ କରିଥିଲେ ଓ ପାଠ ପଢ଼ାଇ ଆସୁଥିଲେ। ହେଲେ ତାର 13 ବର୍ଷୀୟ ପୁଅ କୌଣସି କାରଣରୁ ବେକରେ ଲୁଗା ଫାଶ କରି ନିଜ ଜୀବନ ହାରି ଦେଇଥିଲା। ପରେ ପୋଲିସ ଆସି ମାମଲା ରୁଜୁ କରିଥିଲା। ପରେ ସାଇ ପଡ଼ିଶା ଓ ସ୍ୱେଚ୍ଛାସେବୀ ମିଶି ଶବ ସତ୍କାର କରିଥିଲେ। ହେଲେ ନିଜ ପୁଅ ମରିଥିବା ପରେ କେମିତି ରହିବ, ଏନେଇ ଅର୍ଥ ଅଭାବ ଯୋଗୁଁ କେବଳ ବାହୁନି ବାହୁନି କାନ୍ଦିବା ଦେଖି ଟିଟଲାଗଡ଼ ଶେଷ ମୁଣ୍ଡାରେ ଏକ ବାସଗୃହ ନିର୍ମାଣ କରାଯାଇଥିଲା। ନିଃସହାୟ ଏହି ମହିଳାଙ୍କୁ ସାଇ ପଡ଼ିଶା ଲୋକେ ବିମଳା ନାଗ ଓ ତା ମୃତ ପୁଅକୁ ବବୁଲ ନାଗ ନାଁରେ ନାମିତ କରିଥିଲେ। ଏହି ଅସହାୟ ମହିଳା ଅସାମାଜିକ କାର୍ଯ୍ୟକଳାପ ଯୋଗୁଁ ଘରେ ଭୟରେ ନ ଶୋଇ ରେଳ ଷ୍ଟେସନକୁ ଯାଇ ଆଶ୍ରା ନେଉଛି। ପୂର୍ବରୁ ବାରମ୍ବାର ଉକ୍ତ ବିମଳାଙ୍କ ଉପରେ କୁଦୃଷ୍ଟି ପଡ଼ିବା ନେଇ ସ୍ଥାନୀୟ ଥାନାରେ ଅନେକ ଥର ଅଭିଯୋଗ ହୋଇଛି। ସରକାର ଏହି ଅସହାୟ ଭିନ୍ନକ୍ଷମ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇ ଏକ ଛୋଟ ଘରଟିଏ କରିଦେଇ ଥଇଥାନ କରିବା ନେଇ ବିଭିନ୍ନ ମହଲରୁ ଦୃଷ୍ଟ ଦାବି ହୋଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 Odisha.